ଫ୍ରେଣ୍ଡ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ଘର ପାଇନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଜମା କାଟିବେନି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୯,୫୯,୦୦୦ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ମିଳିବାକୁ ଯାଉଛି। ତ ଆପଣମାନଙ୍କୁ କେମିତି ଘର ମିଳିବ, ଆଜିର ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ କହିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଡେଟ୍ରେ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୯,୫୯,୦୦୦ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳୁଛି। ତ ଆପଣମାନେ କେମିତି ପାଇପାରିବେ, ଦେଖନ୍ତୁ କି ଆଜିକା ଡେଟ୍ରେ ସମ୍ବାଦ ପେପରରେ ନ୍ୟୁଜ୍ଟି ବାହାରିଛି। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ସମ୍ବାଦ ପେପରରେ ନ୍ୟୁଜ୍ ବାହାରିଛି। ଆଜି ଆମର ସ୍କୁଲମାନଙ୍କରେ ହେଉ କିମ୍ବା ଅଙ୍ଗନବାଡ଼ି ସେଣ୍ଟରରେ ହେଉ କିମ୍ବା ଆମର ପଞ୍ଚାୟତ ସ୍ତରରେ ହେଉ, ପଞ୍ଚାୟତ ଅଫିସରେ ହେଉ, ଆମର ଗୋଟେ ଲିଷ୍ଟ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କୁ ଘର ମିଳିବ, ସେମାନଙ୍କର ଲିଷ୍ଟ ଆସିଛି। ପଞ୍ଚାୟତ ୱାଇଜ୍ରେ ପ୍ରତ୍ୟେକଟି ପଞ୍ଚାୟତରେ ଡିଭାଇଡ଼ କରିକି ଆସିଯାଇଛି। ଆପଣମାନଙ୍କର ସେଥିରେ ଯଦି ନାଁ ଥିବ, ତାହେଲେ ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣମାନେ ସିଓର ହେଇପାରିବେ ଯେ ହଁ, ଆମକୁ ଘର ମିଳିବ ବୋଲିକି। ଯଦି ଆପଣଙ୍କର ସେଥିରେ ନାଁ ନାହିଁ, ତାହେଲେ ଆପଣମାନେ ଯାଇକି ଅଭିଯୋଗ ମଧ୍ୟ କରିପାରିବେ। 24 ତାରିଖ ପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣଙ୍କୁ ଘର ମିଳୁନି, ମିଳିନି କାହିଁକି, କାହିଁକି ଏଥିରେ ଲିଷ୍ଟରେ ଆପଣଙ୍କର ନାଁ ଆସିନି, ତାକୁ ଇନକ୍ୱାରି କରାଯିବ। ତା ସହିତ ଆଉ ଗୋଟେ କଥା ଆସିଛି କି ଯେଉଁଟାକି ଯଦି କାହାର କେହି ବି ଜଣେ ଅଯୋଗ୍ୟ, ସେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେଥିରେ ତାଙ୍କର ନାଁ ଚଢ଼ି ଯାଇଛି, କେହି ବି ତାଙ୍କର ନାଁକୁ ଦେଇଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ, ତାହେଲେ ବି ଆପଣମାନେ ଯାଇକି ସେଥିରେ ଅଭିଯୋଗ ମଧ୍ୟ କରିପାରିବେ କି ତାଙ୍କୁ କାହିଁକି ମିଳିଲା ବୋଲିକି, ସେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏଇ ଦୁଇଟି ବଡ଼ ନ୍ୟୁଜ୍ ଆସିଛି। ୯,୫୯,୦୦୦ ପରିବାରକୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ମିଳିନି, ଯାଆନ୍ତୁ, ଆପଣମାନେ ଲିଷ୍ଟ ସେଇଠି ଦେଖନ୍ତୁ। ଆପଣଙ୍କର ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲ ହେଉ, ଯେଉଁଠି ଆମର ପଞ୍ଚାୟତ ଅଫିସରେ ବି ହେଉ, ଲିଷ୍ଟ ଏବେ ଆସିଯାଇଛି। 16ରୁ 24 ତାରିଖ ମଧ୍ୟରେ ଲିଷ୍ଟ ମରାଯାଇଛି। 24 ତାରିଖ ପରେ ଆପଣମାନେ ଯେଉଁ ଅଭିଯୋଗ କରିବେ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସମ୍ବାଦ ପେପରରେ ନ୍ୟୁଜ୍ଟି ବାହାରିଛି ବୋଲିକି ଆପଣମାନଙ୍କୁ କହିଲି। ତ ଯାଆନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆପଣଙ୍କର ଲିଷ୍ଟ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଆପଣଙ୍କର ଅଭିଯୋଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଭିଡ଼ିଓଟିକୁ ସମସ୍ତଙ୍କୁ ଆପଣମାନେ ସେୟାର କରନ୍ତୁ, ସମସ୍ତେ ବି ଜାଣି ରଖିବା ଦରକାର। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। Thank you.